ଉଲୁଣ୍ଡାରେ 17ତମ ବିରାଟ ଧନୁଯାତ୍ରା ମହୋତ୍ସବ ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବର କାର୍ଯକାରୀ ଦିଲ୍ଲୀପ ପୁରୋହିତଙ୍କ ସଭାପତିତ୍ବରେ ଆୟୋଜିତ ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ଅନ୍ୟା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ବଳନ ପୂର୍ବକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବକ୍ତା ଭାବରେ ଡ ପ୍ରଫୁଲ୍ଲ ରଥ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏସପି ବିରେନ୍ଦ୍ର ନାଏକ, ଏସଡିପିଓ ବାସୁଦେବ ଛତ୍ରିଆ, ବିଡ଼ିଓ କରିଷ୍ମା ବେଶ୍ରା, ତହସିଲଦାର ପ୍ରଶାନ୍ତ ମହାରଣା, ଅତିରିକ୍ତ ତହସିଲଦାର ସୋମନାଥ ବେହେରା, ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ସରପଞ୍ଚ ରଶ୍ମିତା ଭୋଇ ଯୋଗଦେଇ ମଂଚାସୀନ ହୋଇଥିଲେ। ଏହି ଅବସରରେ ସ୍ବର୍ଗତ ସାମ୍ବାଦିକ ଉରୁକ୍ରମ ପାଣ୍ଡିଆଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ସନ୍ତୋଷ ଭୁକ୍ତା ସ୍ବାଗତ ଭାଷଣ ଦେଇଥିବା ବେଳେ କାର୍ଯକାରୀ ସଭାପତି ଗୋବିନ୍ଦ ତରାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଧର୍ମ ନିରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ନରେନ୍ଦ୍ର ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ଆଜି ଦରବାରରେ ତ୍ରିରଙ୍ଗା ମେଲୋଡିରେ ପଦ୍ମିନୀ ଦୋରା, ରଜୁ ନନ୍ଦ ଏବଂ ସାଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।